କାରଣ ଆଜି CSNR ତରଫରୁ ଯେଉଁ ଶିଶୁମାନଙ୍କ ଉପରେ ଏକ ସଚେତନତା ଶିବିର କରାଯାଇଅଛି, ଏଠାରେ ଶିଶୁମାନଙ୍କୁ କେମିତି ଆମେ ସୁରକ୍ଷା ଦେବା ଏବଂ ସେମାନଙ୍କର ଘଟିଯାଉଥିବା ଲାଇଫରେ କ'ଣ ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ନୀତି ନିୟମ ଅଛି, ସେଇ ଉପରେ ସେମାନଙ୍କୁ ସଚେତନତା କରିବା ଏହାର ମୂଳ ଲକ୍ଷ୍ୟ। CSNR continue ଭାବରେ ସମସ୍ତ ବସ୍ତି ବସ୍ତି ଭିତରେ ସୁସମ୍ପର୍କ ଏବଂ ଲୋକମାନଙ୍କୁ ସଚେତନ କରିବା ସହିତ ନିଜ ପ୍ରମାଣପତ୍ର ସହିତ କେମିତି ପିଲାମାନେ ମୌଳିକ ଅଧିକାର କେମିତି ପାଇପାରିବେ, ତା ସହିତ କେମିତି ଭଲ ପୁଷ୍ଟିକର ଖାଦ୍ୟ ଖାଇପାରିବେ, ସେଥିପ୍ରତି ସେମାନେ ଯତ୍ନବାନ, ସେମାନଙ୍କର କର୍ତ୍ତବ୍ୟ ଏବଂ ମାଆମାନଙ୍କୁ ନିଜ ପରିବାର ଭିତରେ ସେମାନେ ସଚେତନ ସୃଷ୍ଟି କରନ୍ତି, ବଡ଼ କଥା। ଏବଂ ଆଜି ଯେଉଁ ଇଏ ପ୍ରୋଗ୍ରାମ୍ ହେଇଛି, ଯାହା ହଉ ସମସ୍ତ ଶିଶୁମାନେ ଏଠି ସାମ୍ନାରେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଯାହା ହଉ ପିଲାମାନେ ହେଉଛି ଦେଶର ଭବିଷ୍ୟତ, ସେମାନଙ୍କୁ କେମିତି ଆମେ ଲାଳନ ପାଳନ ସୁନ୍ଦର ଭାବେ କରିସାରିଲେ, ସେମାନଙ୍କୁ ସଠିକ ଭାବରେ ଯଦି ଆମେ ମାର୍ଗଦର୍ଶନ କରି ଭଲ ମଣିଷଟିଏ କରିପାରିଲେ ସମାଜର ଉନ୍ନତି ହେବା ସହିତ ଏବଂ ନିଜ ପରିବାରର ଉନ୍ନତି ସହିତ ନିଜ ପଡ଼ିଶାର ଉନ୍ନତି ହେବା ସହିତ ରାଜ୍ୟର ବି ଉନ୍ନତି ହୋଇପାରିବ।
ସାର୍, କେବେଠୁ ଆରମ୍ଭ ହେବ କ୍ଲାସ୍ ପିଲାମାନଙ୍କର?
କ୍ଲାସ୍ ଯେହେତୁ ଆପଣଙ୍କର ବର୍ତ୍ତମାନ ଖୁବ୍ ଶୀଘ୍ର କାଲିଠାରୁ ଆରମ୍ଭ କରିବେ ବୋଲି ଯାହା କମ୍ପ୍ୟୁଟର ତାଲିମ କେନ୍ଦ୍ର, କାରଣ ଇଏ ହେଉଛି ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ସେଇ ପୁରାତନ ଧାରାକୁ ଆମେ ରଖିଲେ ଆମେ ଆଗେଇ ପାରିବା ନାହିଁ। ଦେଖନ୍ତୁ, ପ୍ରତିଟି ଘରରେ ଛୋଟ ପିଲା ଜାଣୁ କି ନ ଜାଣୁ ମୋବାଇଲଟିଏ ଦରକାର। ମା ଟିକେ ଟିକେ ସମୟ ପାଇଲେ ସିଏ ମଧ୍ୟ ମୋବାଇଲ ଉପରେ ନିର୍ଭର, କାରଣ କମ୍ପ୍ୟୁଟର ନିହାତି ଜୀବନଶୈଳୀର ନିହାତି ଦରକାର। ସେଥିପାଇଁ ମୁଁ ଧନ୍ୟବାଦ ଦେବି CSN ତରଫରୁ, ଯିଏକି କମ୍ପ୍ୟୁଟରୀକରଣ କରିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା।